ଦେଖନ୍ତୁ ଏହି ଫଟୋଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ବାବୁଙ୍କର ଗୋଡ଼ ତଳେ ରହୁ। ଦେଖୁଛନ୍ତି ତ, ଏହି ପୋଲିସ ବାବୁଙ୍କର ଗୋଡ଼ କାହା ଉପରେ ରହିଛି? ହଁ ଆଜ୍ଞା, ବାବୁଙ୍କର ଗୋଡ଼ ତୀରଙ୍ଗା ଖମ୍ବ ଉପରେ ରହିଛି। ଆଉ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ବାବୁ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାର ଆଇଆଇସି ରମେଶ ସିଂ। ହଁ ଆଜ୍ଞା, ଆମେ ଆଉ ଥରେ କହିଦେଉଛୁ, ଏହି ବାବୁ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାର ଆଇଆଇସି ରମେଶ ସିଂ। ବାବୁଙ୍କର ଗୋଡ଼ ତଳେ ରହୁନାହିଁ, ଗୋଡ଼ ଯାଇ ସିଧା ତିରଙ୍ଗା ଖମ୍ବ ଉପରେ। ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଜାତୀୟ ପତାକାକୁ ଅବମାନନାରେ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାଧାରଣରେ ଦାବି ହେଉଛି। ନଚେତ୍ ଲୋକ କହିବେ, ସରଗକୁ ସିଡ଼ି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। କେବଳ ଦେଖିବାକୁ ବାକି ରହିଲା, ଏହି ବାବୁଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମ ପ୍ରଶାସନ। ଭଦ୍ରକରୁ ଦେବକାନ୍ତ ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।